ସମସ୍ତଙ୍କୁ ମୋର ଦିଲ୍ ସେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ତ ଆଜି ହେଉଛି ସରସ୍ଵତୀ ପୂଜା, ସରସ୍ଵତୀ ପୂଜା। ତ ମୋ ଥଣ୍ଡାରେ ତଣ୍ଟି ବସିଯାଇଛି, ତ ମୋ କଥା ବି ଠିକ୍ସେ ଶୁଭାଯାଉନଥିବ। ଆଉ ତାପରେ ଟାଇମ୍ ଦେଖନ୍ତୁ, 6:20। ଆଉ ମୁଁ ଉଠିକି ପାଠ ପଢ଼ୁଛି, କାହିଁକି ନା ପରୀକ୍ଷା ଆସୁଛି ଆଉ 2 ଦିନ ପରେ। ତ ପାଠ ତ ପଢ଼ତେ ହେବ। ଆଉ ସେଇ ପାଇଁ ବ୍ଲଗ୍ ତ ମୋ ପାଖରେ ବହୁତ ସାରା ଅଛି, କିନ୍ତୁ ମୁଁ ପୋଷ୍ଟ କରିପାରୁନି, କାହିଁକିନା ଭଏସ୍ ଦିଆହେଇନି ସେଗୁଡ଼ାକରେ। ତ କ'ଣ କରିବା ଆଉ, ସେଇଥିପାଇଁ ତ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓ ଠିକ୍ ଟାଇମ୍ରେ ଚାଲି ଆସିବ। ଆଉ ଆଜି ହେଉଛି ସରସ୍ଵତୀ ପୂଜା, ତ ଯିବା। ଆଜି ସେମିତି କିଛି ପ୍ଲାନ୍ ନାହିଁ, ତ ତଥାପି କଲେଜ ଯିବା। କଲେଜରେ କେମିତି କ'ଣ ପୂଜା ହେଉଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରହିଲା ଭିଡ଼ିଓ କଥା, ଏଇ ଭିଡ଼ିଓଟା ବି 2-4 ଦିନ ପରେ ଆସିବ, କିନ୍ତୁ ନେକ୍ସଟ ସୋମବାରଠୁ ଭିଡ଼ିଓ ଠିକ୍ଠାକ୍ ଆସିବ। ମଙ୍ଗଳବାରଠୁ, ସୋମବାର ଦିନ ମୋର ଲାଷ୍ଟ ଏକ୍ଜାମ୍ ଅଛି, ମଙ୍ଗଳବାରଠୁ। ତାପରେ ବି ମୋର ଫଙ୍କସନ୍ ଅଛି। ତ ଏଇ ଭିତରେ ଆଉ ଦେଖିବା ଭିଡ଼ିଓ କେମିତି କ'ଣ ଆସୁଛି। ଆଉ ତ ଆଜି କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଆଜିର ଭିଡ଼ିଓ କାଲି ପଡ଼ିବ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି, କ'ଣ କରିବା ତ ଦେଖିବା। ଅଳ୍ପ ବହୁତ ଭିଡ଼ିଓ ବନେଇବି, କାହିଁକିନା ବେଶୀ ତ ଭିଡ଼ିଓ ବନେଇ ହେବନି। ଆଉ ତାପରେ ମୋର ଆସିକି ବି ଆଜି ବହୁତ ପଢ଼ିବାର ଅଛି, ଯେହେତୁ ପରଦିନ ମୋର ପରୀକ୍ଷା। ତ ଭିଡ଼ିଓ ଯାହା ମୁଁ ଯିବି ସେ ଭିଡ଼ିଓ, ଆଉ ଯଦି ଆଉ କେଠି କ'ଣ ପୂଜା ହେଉଥିବ ମୁଁ ଅଟକିଲି, ତାହେଲେ ଭିଡ଼ିଓ।
ବର୍ତ୍ତମାନ ମୋ ଠାକୁର ପୂଜା ସାରି ସାରିଛି। ଆଉ ଟାଇମ୍ ଦେଖନ୍ତୁ, 9ଟା କେତେ, 9:40 45 ହେଲାଣି। ତ ଚାଲନ୍ତୁ ଯିବା କଲେଜ। ତ କେମିତି କ'ଣ ପୂଜା ହେଉଥିବ କଲେଜରେ, ତ ଚାଲନ୍ତୁ ଦେଖିବା।
ତଳେ ଲଗେଇଲେ ହିଁ ଭଲ ଦିଶିବ।
ତ ମୁଁ ଯେମିତି ଆପଣମାନଙ୍କୁ ଦିନେ କହିଥିଲି, ମୁଁ MPK girls ହାଇସ୍କୁଲରେ ପଢ଼ୁଥିଲି। ଇଏ ହେଉଛି ଆମ MPK girls ହାଇସ୍କୁଲର ପୂଜା। ତ ସାର୍ମାନେ ମୋତେ ଡାକିଥିଲେ, ମୁଁ ସେଥିପାଇଁ ଆସିଥିଲି। ଆଉ ଏତେ ବହୁତ ଦିନ ପରେ ଆମ ମାନେ ସ୍କୁଲ ମଧ୍ୟ ଡେଭଲପ୍ ହେଇଯାଇଛି, ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ଆଜି ଏତେ ଦିନ ପରେ ସ୍କୁଲକୁ ଆସିଲି। ତ ଚାଲନ୍ତୁ ଯିବା, ସ୍କୁଲରେ କେମିତି କ'ଣ ହେଉଛି ଦେଖିବା।